ମଞ୍ଜି କୋଉଭଳିଆ ଲାଗୁଛି?
ଭଲ ଲାଗୁଛି।
ହଁ, ଇଏ ହେଲା ମୋ ପୁଅ।
ଦେ ଚିକୁନାଇ ଗୋଟେ।
ଖାଲି ମଜା ଦେଖନ୍ତୁ, ଦି ଜଣଙ୍କର ମଜା। ଲୁଣି ଓ କୋଲକାତା ସମସ୍ତଙ୍କୁ। ତ ଆପଣ ସମସ୍ତେ କେମିତି ଅଛନ୍ତି? ପ୍ରଥମ ଆପଣ ସମସ୍ତଙ୍କୁ ରଜର, ପ୍ରଥମ ରଜର ସମସ୍ତଙ୍କୁ ଶୁଭେଚ୍ଛା। ଆଶା କରୁଛି ଆପଣ ସମସ୍ତଙ୍କ ରଜ ସବୁ ଭଲ ରହିଥିବ। ଆଜି ଆମେ ଆସିଛୁ ବୁଲିବାକୁ, କୁଆଡ଼େ ଆସିଛୁ ମୁଁ ବି ଜାଣିନି। କିନ୍ତୁ ଆଜି ବହୁତ ବଡ଼ ବଡ଼ ଲୋକଙ୍କ ସାଙ୍ଗରେ ଆସିଛୁ। ଇଏ ହେଲା ପ୍ରଥମ ବଡ଼ ଲୋକ, ଇଏ ହେଲା ଆମ ଗୁଡ୍ଡୁ ବାବୁ, ଇଏ ହେଲା ଆମ ପୁଅ, ଇଏ ହେଲା ମୋ ପୁଅ।
ଦେ ଚିକୁନାଇ ଗୋଟେ।
ଆମେ ଏବେ ଯାଉଛୁ ଗଡ଼ମଧୁପୁର ବୁଲିବା ପାଇଁ।
ଇଏ ବି ଆମର ଗୋଟେ ଭାଇ।
ଆମେ ଏବେ ଗଡ଼ମଧୁପୁର ବୁଲିବା ପାଇଁ ଯାଉଛୁ।
ସମସ୍ତେ ହବ ନା ହବନି?
ହବ।
ବରାବର ହବ।
ବରାବର।
ଗୋଟେ ଟୋକା ମୋତେ ଫୋନ୍ କଲା, ମୁଁ ଆଜି ସକାଳୁ ଭୋର ଆସିକି ପହଞ୍ଚି ବସି ୟା ପାଇଁ, କିନ୍ତୁ ତାକୁ ଫୋନ୍ କଲାବେଳୁ ଭାଇ ଆମର ଉଠଉନାହାନ୍ତି। କ'ଣ ପାଇଁ? ଭାଇ ଆମର ଶୋଇ ପଡ଼ିଥିଲେ, ଭାଇ ଆମର ଶୋଇ ପଡ଼ିଥିଲେ।
ବ୍ୟସ୍ତ ଥିଲେ।
ତ ଯିବା, ଚାଲନ୍ତୁ ଚାଲନ୍ତୁ ଜାରକା। ଆମ ପୁଅ ଏବେ ଗାଡ଼ି ଚଲେଇବ, କାହିଁକିନା ଭାଇ ଜାଗା ଏତେ ସୁନ୍ଦର ହେଲାଣି ଯେ ଭାଇ ଫୋନ୍ ବାହାରିଲାଣି, ଫୋନ୍ଟା ଏବେ ଭିଡ଼ିଓ ହବ। ପୁଅ ହେରିକା ଟିକେ ଆଗକୁ ପଳେଇଯିବ, ମୁଁ ହାଲକା ଖାଲି ଟିକେ ଝଲକ ଦେଖାଉଛି। ଗୋଟେ ଗୋଟେ ଜାଗା ଆମେ ଏତେ ଆସିସାରିଲୁଣି, ସେ ପାହାଡ଼ ଏରିଆକୁ ଯିବା, ସେପଟେ ଯାଇ ଟିକେ ମଜାମସ୍ତି କରିବା। ମାସ୍କ ପିନ୍ଧିକି ଆସିନାହାନ୍ତି, ସେଟା ଥଣ୍ଡାରେ ଏଠି ଟିକେ ଫାଟି ଯୋଉ ବାଲେଶ୍ୱର ଟିକେ ଯିବା ହେଲା। ବାଲେଶ୍ୱର କଥା ମୁଁ କହିନି, ବାଲେଶ୍ୱର ଆମେ ଯାଇଥିଲୁ ବୁଲାବୁଲି କରିବା ପାଇଁ। ତ ଏବେ ଦେଖିବା। ହେଭି ହେଇଛି, ହେଭି ହେଇଛି। ମଞ୍ଜି କୋଉଭଳିଆ ଲାଗୁଛି?
ଭଲ ଲାଗୁଛି।
ଚାଲ, ମନ୍ଦିର ଟା ଜାରକା ଆଡ଼େ କୋଉଠି ଗୋଟେ ଜଗନ୍ନାଥ ମନ୍ଦିର, ପାହାଡ଼ ଏରିଆ ଭିତରେ। ଆଉ ଭାଇ, କୋଉଭଳିଆ ଲାଗୁଛି?
ବହୁତ ବଢ଼ିଆ ହେଇଛି ଜାଗା।
ତ ଧୀରେ ଧୀରେ କରିକି ସବୁ ଦେଖିବା, ବୁଲିବା ସବୁ ହବ। ଉପର ଆଡ଼କୁ ଟିକେ ଯିବା ଆଉ।
ଭାଇକି ଦେଖା।
ଭାଇକି ଦେଖା ସରିଲାଣି।
ମୁଁ ଏବେ ଢଳେଇ ପଳେଇ।
ଆଉ ଗୁଡୁ ନନା, ଯିବା ଉପରକୁ?
ଡନ୍।
ଡନ୍ ତ? ହଉ ହଉ। ସବୁ ଦର୍ଶନ କରି ଆସିସାରିଲୁଣି। ଭିତରକୁ ଫୋନ୍ ନେଇ ହେଲାନି, କାହିଁକିନା ଭିତରେ CCTV camera ଲାଗିଥିଲା। ଭାଇ ଫୋନ୍ ନେଲେ ସବୁ ଇଏ ପଡ଼ିଯିବ। ଏବେ ଦର୍ଶନ ତ କରିସାରିଲେଣି, ଦେଖିବା କୁଆଡ଼େ ଗୋଟେ ହବ ଯଦି ଯିବା। ଆଉ ଗୁଡୁ ନନା, କୁଆଡ଼େ ଯିବା ଏବେ?
ଯିବା, ଆଗକୁ ଯିବା।
ଆଗକୁ କ'ଣ ପାହାଡ଼ ଉପରେ ଚଢ଼ିବା?
ହଁ, ପାହାଡ଼କୁ ଯିବା।
ହେଲା ଏଟା ରେଲୱେ ଇଏ ବ୍ରିଜ୍। ଏଟା କ'ଣ ବନ୍ଧଟା ଥିଲା କ'ଣ, ଏଟା ଭାଙ୍ଗି ଭୁଙ୍ଗିକି ହେଇ ଅଧା ଏଇଠି ସବୁ ଜିନିଷ ଗୁଡ଼ା ପଡ଼ିଛି। ମସ୍ତ ଦେଖାଯାଉଛି, ମସ୍ତ। ଗାଁ ଏରିଆରେ ଏତିକି ସବୁ ବଢ଼ିଆ ବଢ଼ିଆ ଭ୍ୟୁ ଆସିବ ନା କ'ଣ? ହଁ, ଗାଁ ଏରିଆରେ ଏତିକି ସବୁ ଭଲ ଭ୍ୟୁ ଗୁଡ଼ା ଆସିବ। ବହୁତ ସୁନ୍ଦର, ମସ୍ତ ଦେଖାଯାଉଛି। ଫ୍ଲାସ୍ ଲାଇଟ୍ ଅନ୍ ହେଇଯାଇଛି। ତ ଏବେ ଏଠି ବାହାରି ବୁଲାବୁଲି କରି, କାହିଁକିନା ଖାଇକି ଜମା ଆସିନି ଘରୁ। ସାଙ୍ଗମାନେ ପୁରା ଏମିତି ମାନେ ମୋ ଘର ଦୁଆରୁ ଆସିକି ମୋତେ ନେଇଛନ୍ତି। ଗାଡ଼ି ଫାଡ଼ି ଆଜି ଆଣିନି, ବାପାଙ୍କ ଗୋଟେ ଗାଡ଼ି ଥିଲା, ଏଟା ଦେଇ ଦେଇଛି ବିସ୍କିଟାକୁ। ଆମେ ଏବେ ଏଇଟାରେ ଏବେ ଯିବା ଆଉ ବୁଲେଇକି ଟିକେ ଫଟୋ ଫଟୋ ଉଠେଇ ଦେଇକି ଆମେ ବାହାରିକି ଯିବା ଆଉ। ହଁ, ଫଟୋ ଫଟୋ ଉଠେଇବା ନା କ'ଣ କହୁଛୁ? ତ କୋଉଭଳିଆ ଲାଗୁଛି ଜାଗା? ଆଇସ୍ ଭୋକ ଲାଗିଲାଣି, ଆଉ କ'ଣ ଖାଇବା ଚାଲିନି।
ଏଇ ବ୍ରାହ୍ମଣ ନଈ ନା?
ଆଇସ୍ ଥଣ୍ଡା ଥଣ୍ଡା ଲାଗୁଥିବ। ଫାଇନାଲି ଏବେ ଭୋକ ବହୁତ ଲାଗିଲାଣି, ଆସିକି ଟିକେ ଏଇଠି ପହଞ୍ଚି ସାରିଲୁଣି ଗୋଟେ ଢାବା ଏରିଆଟେ, ସେଇଠି ବସିକି ଆମେ ଟିକେ ଖାଇବା ପିଇ କରିଦେବା। ବହୁତ ଭୋକ ଲାଗିଲାଣି। ପୁଣି ଆହୁରି ଏବେ ବାହାରିଛନ୍ତି ଜୋକଡ଼ିଆ ଯିବା। ଆଉ ପୁଅ ଘରେ ଆଜି ମଟନ୍ ହେଇଛି, ତା ବାପା ନେଇକି ଆସିଛି। ମୋ ଘରେ ଆଜି ମୋ ଦିଦି ଘରିକା ଆସିଛନ୍ତି ବୋଲି ଫିଷ୍ଟ ହେଉଛି ବିରିୟାନୀ। ପହଞ୍ଚତେ ପହଞ୍ଚତେ ଟିକେ ଲେଟ୍ ହେବ। ରଜ ମାନେ ଏଇଟା ମଜା। ଆଉ ଆମେ ଏଇଠି ଏବେ ଖାଇବୁ ବରା ଫରା, ଇଡ଼ଲି ଇଏ। ତାପରେ ପୁଣି ଜୋକଡ଼ିଆ ଯିବା, ସେଠି ବସିକି ଟିକେ ମଜାମସ୍ତି କରିକି ତାପରେ ପୁଣି ଘର ପାଇଁ ବାହାରିବା। ଆଉ ପୁଣି କାଲି ପାଇଁ କ'ଣ ପ୍ଲାନ୍ ଅଛି? ମୁଁ 2 ଦିନ ରହିଥାନ୍ତି, ଏବେ 3 ଦିନ ରଜରେ ରହିବି। ଖାଇ ପିଇ ସାରିକି ଆମେ ଏବେ ଆସିସାରିଲୁଣି ଘରକୁ। ବିରିୟାନୀ ଫିରିୟାନୀ ସବୁ ଖାଇସାରିଲୁଣି। ଆଉ ମାନେ ପୁରା ଏତେ ଥକା ଥିଲା କି ମୁଁ ଆଉ ଫୋନ୍ ପୁରା ଉଠେଇ ପାରିଲିନି। ଏବେ ରେଷ୍ଟ ଚାଲିଛି। ଏବେ ଯେଉଁ ମଜାମସ୍ତି ଚାଲିଛି, ମୋତେ ପୁରା ବାଧ୍ୟ ହେଲା ଫୋନ୍ ଦେଖିତେ। ତ ଆମର ଜଣେ ଏଠି ଶୋଇଛନ୍ତି, ଆଉ ଜଣେ ଦେଖ, ଆଉ କାହାର, ଆଉ ଗୋଟେ ଜଣଙ୍କୁ ଦେଖ। ଆଉ ସେପଟରେ ମୋ ଦିଦି ଭାଇ ବସୁଛନ୍ତି, ଆଉ ସେଠି ବ୍ୟସ୍ତ ଅଛନ୍ତି। ତାଙ୍କୁ ପୁରା ଟିକେ ହାଇ କରିଦିଏ, ହାଇ।
ଇଏ ଲକ୍ଷ୍ମଣ ଭାଇ।
ହାଇ ହାଇ।
ଭଲରେ ଭଲରେ କି ନିଦ ଲାଗୁଛି, ବହୁତ ନିଦ ଲାଗୁଛି।
ଆଉ ଜଣଙ୍କୁ ଦେଖ, ସେ ପୁରା ବେଷ୍ଟ।
ତ ଫୋନ ଭାଙ୍ଗିଦେବି ମୁଁ ଯୋଉ ଶୋଇଛି, ଲୋକ ପଳେଇବେ।
ଗୋଡ଼।
ଭାଇ, ଆମର ଆଉ ଜଣେ ଅଛି ଭାଇ, ତାର ଏବେ ମାନେ ଡ୍ୟୁଟି ଟାଇମ୍ ଚାଲିଛି, ତାର ଆଜି ବି ଛୁଟି ନାହିଁ।
ଚିକୁ ହେଲା।
ଆଉ କ'ଣ କରିମି, ଏଇଟା ହିଁ ପକେଇଦେମି, ସଇଲା। ନା ଭାଇ, ଏଇଟା ଡନ୍, ଏଇଟା ଡନ୍, ଡନ୍। ତାପରେ ବାହାରି ଆମେ ପୁଣି ଜୋକଡ଼ିଆ ବୋକଡ଼ିଆ, ନହେଲେ ଟିକେ ମାର୍କେଟ ଫାର୍କେଟ ବୁଲି ଦେଇ ଆସି ବ୍ଲଗ୍ଟା ସାରିଦେବା। କହିହବ।
ଦିଦି କିଛି କହିବନି, ହାଏ।
ଦିଦି ହାଏ କଲା ବହୁତ।
ଏ ବଡ଼ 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 ଭାଇ, ବଡ଼ ଭାଇ।
ବଡ଼ ସିଏ ହେଲା ବଡ଼ ବଡ଼, ହାଇ କରିଦିଅ। ଆଉ ବହୁତ ବଢ଼ିଆ।
ବଡ଼ କହିଦେବେନି, ହାଏ କରିଦିଅ, ହାଏ କରିଦିଅ। ତୁ ପାଟି ବନ୍ଦ।
ଏବେ ଟାଇମ୍ ହେଲାଣି 5:30, ଆଉ ଆମେ ବାହାରି ସାରିଲୁଣି। ଆମେ ଏବେ ଯାଉଛୁ ବୁଲିବାକୁ। ମୁଁ, ଚିନୁଆ ଆଉ ଆମ ଚୁଚୁ ଜାନ ଆଗରେ ଯାଉଛନ୍ତି। ତ ଆମେ ଯିବୁ, କାହିଁକିନା ଆମେ ଟିକେ ଡ୍ରେସ୍ ଚେଞ୍ଜ କରିବେ ଆଉ ଗୋଟେ ଫ୍ରେଶ୍ ହେଇକି ପୁଣି ଆମେ ବାହାରିବା। ଆଉ ତ ଆମେ ଏବେ ଜୋକଡ଼ିଆ ଯିବା, ସେଟା ଗୋଟେ ନଈ ଏରିଆଟେ। ଏମାନେ ସବୁ ଡ୍ରେସ୍ ଚେଞ୍ଜ ଏବେ କରିବେ। କେଉଁଟାରେ ଯିବା ଆମେ?
ଏଇଟା ନୁହଁ।
ବାଇକ୍ଟା ନେଇଯିବା। ତ ଆମେ ଏବେ ଦାଦାଙ୍କ ପଲସରରେ ଯିବା। ଯିବା, ବୁଲାବୁଲି କରି ଖାଇ ପିଇକି ଆସିବା।
କଣ ଅବସ୍ଥା ନାହିଁ?
ନା ନା, ଠିକ୍ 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 ଭାଇ, ଭାଇ ଭାଇ, ଠିକ୍ ଠିକ୍, ମୋର ଭୁଲ ହେଲା ଭାଇ।
ମୁଁ ଘୋଷାରି ଦେମି ଏଇଖୁଣା 225 ପର୍ଯ୍ୟନ୍ତ ନା 125 ପର୍ଯ୍ୟନ୍ତ।
ହଉ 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 ଭାଇ, ହଉ ଭାଇ, ହଉ ହଉ, ତମେ ହେଲା ରାଇଡର ଭାଇ, ତମେ ରାଇଡର।
Don't.
Okay, ଏବେ ଯିବା। ଆଉ କୋଡ଼ିଆ ଗୋଟେ ସିନ୍ ଅଛି, ମୁଁ ଯେଉଁଟା ଗଲାବେଳେ ଦେଖିବି ଏତେ ମସ୍ତ। ଏବେ ଆମେ ଟିକେ ତଳକୁ ଯିବା, ଟିକେ ମଜାମସ୍ତି କରିବା। ଭାଇ, ଖରାବେଳେ ଯେତେବେଳେ ଆସିଥିଲି କିଛି ନଥିଲା, ଏବେ ଖାଲି ଦେଖ। କାଇଁ ଭିଡ଼ କାଇଁ ରେ ବାବା, କିଛି ନାହିଁ। କଟ୍ କଟ୍ କଟ୍। ଭାଇମାନଙ୍କର ଏକ୍ସାଇଟମେଣ୍ଟ ଦେଖିପାରୁଥିବେ। କୋଳା ଲାଗୁଛି?
କିଛି ଲାଗୁନି, ମୁଁ ଡେଲି ଆସୁଛି।
ମୁଡ୍ ଅଫ୍ କରିଦେଲା। ଆଉ ଓକେ, ଚାଲନ୍ତୁ ଦେଖ ଦେଇ ଟିକେ ବୁଲାବୁଲି କରିକି ଆସିବା। ଆରଥର ଅପେକ୍ଷା ପାଣି ଟିକେ ପ୍ରେସର ବଢ଼ିଯାଇଛି ନାଇଁ?
ଟୋଟାଲି ପାଣି ଯା ପୁରା ପାଣି ପୁରା ଦୋଦରା। ଆମେ ସୋନୁଆରେ ଥରେ ଥରେ ଆସିଥିଲୁ, ପୁରା ମାନେ ପତଳେଇ ପାଣି ଆସୁଥିଲା।
ଖାଲି ଆପଣ ଏଇଠି ଦେଖନ୍ତୁ। ଆରେ ଭାଇ, ଆରାମସେ ଆରାମସେ ଆରାମସେ। ଖାଲି ଏଇଠି ପ୍ରେସରଟା ଦେଖନ୍ତୁ କେତିକି ଜୋରସେ ଆସୁଛି। କିନ୍ତୁ ଭାଇ, ଜାଗା ଏକ ନମ୍ବର। ହଁ, ଆପଣ ଯଦି ସେଇଠି ନାଖିଯିବେ ଆପଣ, ବାଏ ବାଏ, ଗୁଡ୍ ନାଇଟ୍।
Good night. ସ୍ୱର୍ଗଦ୍ୱାର ଅଛି ତଳକୁ।
ଭାଇ, ସେଇ ବ୍ରିଜରେ ଖାଲି ଜଣେ ହିଁ ଯାଇପାରେ, ଯୋଉ କଷ୍ଟ ଯାଇଥିଲେ।
ଗାଡ଼ିରେ ନେଇ ପଳେଇଥିଲୁ।
ଆଇସ୍ ଆମ ଚିହ୍ନ ହେ ଜିନ୍ଦା ହେ ନାଇଁ। ଚାଲ ଚାଲ ଚାଲ, ଆଗକୁ ଚାଲ। ଆରଥର ଭଳିଆ ଏତେ ଭିଡ଼ ନାହିଁ। ମୁଁ ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲି ଏଇ ଜାଗାକୁ ଭାଇ, ଭିଡ଼ ମାନେ ଅଲଗା ପ୍ରକାର, ମାନେ ପୁରୁଣା ହେଇଗଲାଣି ନା ଲାଷ୍ଟ ଲୋକ କହିଲେ, ସେଇଥିପାଇଁ ହେଲା କଥା। ପ୍ରେସର ବହୁତ ବହୁତ। ଖାଲି ଦେଖିପାରୁଥିବେ। ଆଉ ତ ଆମେ ଏଇଠି ଏବେ ଟିକେ ବୁଲାବୁଲି କରିଦେଇକି ଟିକେ ଯିବା, ଖାଇ ପିଇ ଦେଇକି ତାପରେ ଘରକୁ ପଳେଇବା। ଆଉ ସେ ଭାଇ ବାବୁ ରହିଲେଣି ଲୋକ ଓଡ଼ିଆ। ଯେହେତୁ ଆସିଛନ୍ତି ତ ଟିକେ ପାଣିରେ ହାଲକା ଟିକେ ଗୋଡ଼ ବୁଡ଼େଇ ଦେଇଯିବ। ଏଇଠି ସବୁ ଷ୍ଟେପ୍ ପାଇଛନ୍ତି, ଟିକେ ଜଣା ପଡ଼ୁନି। ଏତିକି ବହୁତ ଭାଇ, ଏତିକି ବହୁତ।
ଏତିକି ବହୁତ, ପଳାଇ। ମୁଁ ଯାଇପାରିବି, କିଛି ଦରକାର ନାହିଁ।
ଯାହା ହଉ, ଟିକେ ଚପଲ ପିନ୍ଧି ଆସିଥିଲେ ବୋଲି ତ ଟିକେ ମ୍ୟାନେଜ୍ କରି ହେଲା, ଅଦରୱାଇଜ୍ ଟିକେ ଏପଟ ସେପଟ ଟିକେ ହେଇଯାଇଥାନ୍ତା। ତ ଏବେ ଆଉ ଟିକେ ସମୟ ବୁଲି ଦେଇକି ଟିକେ ଖାଇ ପିଇ ଦେଇକି
Let's go. ଏ ବ୍ରିଜ୍ ଦେଖ, ବ୍ରିଜ୍ ବ୍ରିଜ୍।
ଆରପଟ ସାଇଡ଼୍ରେ ଆସିଥିଲା ନା, ଆମେ ଏବେ ଥିଲୁ ସେପଟରେ, ଏବେ ଆସିସାରିଲୁଣି ଏପଟକୁ, କାହିଁକିନା ଗୋଟେ ଟିକେ ଥିଲା କ'ଣ ମଜାମସ୍ତି ଟିକେ ଚାଲିଥିଲା। ଏବେ ଟିକେ ମେଳା ଇଏ ବି ଟିକେ ଚାଲିଛି ରଜ ପାଇଁ। ତ ଆମେ ଏପଟୁ ଟିକେ ଖାଲି ବୁଲି ଦେଇକି ତାପରେ ପୁଣି ସେପଟକୁ ଯିବା। ଆଉ ଖାଲି ମଜା ଦେଖନ୍ତୁ ଦୁଇ ଜଣଙ୍କର ମଜା। ବଟ୍ ଏଠି କ୍ଲିନ୍ ବି ଅଛି ଏରିଆଟା। ସେପଟେ ବି ଥିଲା, ବଟ୍ କିଏ ଜାଣେ କ'ଣ ହେଇଗଲାଣି, ବର୍ଷା ଭିତରେ ଟିକେ ଚେଞ୍ଜ ଫେଞ୍ଜ ହେଇଯାଇଛି। ଆଉ ଏଠି ରିଲ୍ସ ଫିଲ୍ସ ଚାଲିଛି ବୋଧେ। ହଁ।
କିଏ ଜାଣିଥିବ କାଲି ଏଇଠି କିଏ
ସେ ମୁଁ ଡାଇରେକ୍ଟ ଏଇଭଳିଆ ବସି ପଡ଼ିମି, ଲାଗିବ ପୁରୀରେ ବୁଲୁଛୁ। ଏଇ ସାମ୍ନାକୁ କରିଦେମି, ସଇଲା କେରେ କେରେ।
ଝାଡ଼ୁ କରିଦେଲେ କିନ୍ତୁ ବେକାର ହେଇଯିବ ଆଉ।
ହଁ, ପୁରୀ ଭଳିଆ ତ ଲାଗୁଛି। ନାହିଁ ଅବସ୍ଥା, ଆଉ ଖାଲି ବାହାରିଲି ଆଉ ଚାଲିଯିବ, ଗୋଡ଼ ଚାଲିଯିବ ମୋର ଭାଇ। ମୁଁ ଫୁଲ୍ ପ୍ୟାଣ୍ଟ ଏ ବେଶୀ ଆଗକୁ ଯିବନି ହେଲା। ଭଲ ଆକ୍ଚୁଆଲି ଏପଟେ ଟିକେ ଯାଅ, ପାଣି ଇଏ କରି, ନହେଲେ ସେପଟରେ ତ ଭାଇ ପୁରା ପଥର ପଥର ଉପରେ।
ଛପାକ ଛପାକ।
ଖାଲି ସ୍ୱର୍ଣ୍ଣ ଏଇଟା ମିସ୍ କଲା ଆଉ। ହଁ, ଦେଖିଦେଇ ଆସ, ଚାଲ। ମେଳା ବି ବୁଲିଦେଇ ଆସ, ଆସ।
ମୁଁ ମେଳା ବୁଲିବାକୁ ଆସିନି।
ଆସିସାରିଲେଣି ତ ଏବେ ତମକୁ ଗୋଟେ ରାସ୍ତା ଦେଖ, ଯୋଉ କହିଥିଲେ ନା ବଢ଼ିଆ ଜାଗାଟେ, ଖାଲି ଦେଖ ଏଇଟା। ଏଇଠି ଦେଖ, ବେଳ ପଡ଼ିଲା। ଏଟା ଷ୍ଟାର୍ଟିଂଟା। ଏଇ ଆମେ ଏବେ ପୃଥିବୀ ତଳକୁ ଖସିଲୁ, ଏବେ ଆଉ ଗୋଟେ ପୃଥିବୀ ତଳକୁ ଉଠିବୁ। ଏଇଭଳିଆ ତିନି ଥର କି ଦି ଥର ହବ। ବଢ଼ିଆ ଲାଗୁଛି। ଏଇ ଦେଖ, ଆମେ ଏବେ ପୃଥିବୀ ଉପରକୁ ଉଠିଯିବା, ଉଠିଯିବା ବାବା। ଭାଇ, ଆରାମସେ ଭାଇ, ସତରେ ଯେମିତି ପୃଥିବୀ ଉପରୁ ନ ଉଠିଯିବ।
କିଛି ଉଠିବାନି।
ହଁ, ହବ ତ? ନା ନା ନା, ହବନି, କାଇଁ ଲାଗୁନି।
ହବନି।
ନାଇଁ, ସାବାସ ଚିନୁଆ, ସାବାସ, ସାବାସ, ସାବାସ। Hey hey, oh my God, oh my God!
କମାଲ ଦେଖାଅ।
ଆଇସ୍, ହଁ, ଉଡ଼ିଆ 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 ଉଡ଼ିଆ। ସାବାସ ଚିନୁଆ। ଏଇଟା ଲାଷ୍ଟ ନା ଆହୁରି ଗୋଟେ ଅଛି?
ଆହୁରି ଗୋଟେ ଅଛି।
ଓ ମାଇ ଗଡ୍!
ଓ, ଏତିକି।
ଏ ଆଉ ଗୋଟେ, ଏଇଟା ମିନିଟା। ଏଇ ପୃଥିବୀ ତଳକୁ ଗଲେ ଏଇ ପୃଥିବୀ ଉପରକୁ ପଳାଏ। ହେଇଛି କି ଦେଖା ହଉନି।
ଇଏ ଦେଖ। Oh my God!
The legend Bergman, ଆମ ହ୍ୱିସ୍କି ଏବେ ଯିବେ ପୃଥିବୀ ତଳକୁ।
Oh my God, oh my God!
ଆଉ ଟିକେ ହାଲକା ତଳକୁ ଯିବା। ହଁ। ଆଉ ଏବେ ଉଠିବା ଷ୍ଟାର୍ଟ ହବ।
ଉଠି ପାରିବା ତ? ଉଠି ପାରିବା ତ? Yeah baby, just chilling.
Come on, Chinua, come on, you can do it, man.
Yeah man.
Come on, come on.
Yeah man.
Come on. ଯଦି ଚିନୁଆ ଉଠେଇଦେଲା, ଚିନୁଆ ଆମକୁ ଖାଇବାକୁ ଦବ। ଚିକୁ ଖାଇବାକୁ ଦବ, ଚିକୁ ଖାଇବାକୁ ଦବ।
ଅଟକା, ଅଟକା, ଅଟକା।
ଚିକୁ ଖାଇବାକୁ ଦବ।
ଅଟକା, ମୁଁ ଓହ୍ଲେଇ ପଡୁଛି, ମୁଁ ଓହ୍ଲେଇ ପଡୁଛି, ମୁଁ ଓହ୍ଲେଇ ପଡ଼ିବି ଚୁପଚାପ।
ଏ, ତୁ ଖାଇବାକୁ ଦେଇପାରିବୁନି?
ମୋ ଚପଲ କାଦୁଅ ହେଇଗଲା।
ଆରେ, ମୋର ବି ଉଦା ହେଇଯାଇଛି ଲୁଣି ଓ କୋଲକାତା। ଆଉ ଏଇଟା ଚିନୁଆର ରେକମେଣ୍ଡେସନ୍। ଚିନୁଆ କହିଲା କି ଏଇଠି ବହୁତ ଭଲ ରୋଲ୍ ମିଳେ ବୋଲେ। ପହଞ୍ଚି ସାରିଲାଣି। ଚିନୁଆ ଏଇଟା ଅର୍ଡ଼ର କରିଥିଲା। ଆଉ ଲିଟରାଲି ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଗୋଟେ ରୋଲ୍ ପ୍ଲେଟ୍ରେ, ପୁଣି ଟେବୁଲ୍ ଉପରେ ଆମେ ବସିକି ଖାଉଛୁ। ତ ଖାଇକି ଟେଷ୍ଟ କରିବି। ନା ନା, ସବୁବେଳେ ରୋଡ଼ରେ ଛିଡ଼ା ହେଇ ଖାଏ। ସେଟା କିଛି ଗୋଟେ ନୂଆ ଟ୍ରାଏ କଲା। ଚିକୁ, କୋଉଭଳିଆ ଲାଗୁଛି? ଚିକୁ, କୋଉଭଳିଆ ଲାଗୁଛି? ଗୁଡ୍। ଓକେ, ତ ଖାଇଦେବା, ଖାଇକି ଯିବା ତାପରେ ଘରକୁ। ବି ସାରିକି ରଜର ଗୋଟେ ଦିନ ପୁରା ଭଲସେ, ବହୁତ ଭଲସେ ଗଲା। ଆଉ ମୁଁ ବି ଜାଣିଛି କି ଭିଡ଼ିଓଟା ଯେଉଁଟା ଷ୍ଟାର୍ଟିଂ ହେବା ଥିଲା, ମାନେ ଇଏ ଟାଇପ୍ର, ମାନେ ମୁଁ ଯେଉଁଟା କରେ ଭିଡ଼ିଓ ଷ୍ଟାର୍ଟିଂ, ସେଇଟା ହେଲାନି, କାହିଁକିନା ସବୁ କିଛି ଅନଏକ୍ସପେକ୍ଟେଡ଼ ଥିଲା। କାହିଁକିନା ମୁଁ କୋଲକାତାର ପାର୍ଟ 2 ବ୍ଲଗ୍ ପକେଇ ଦେଇକି ମୁଁ ଭାବିନଥିଲି କି ସାଙ୍ଗେ ସାଙ୍ଗେ ଏସବୁ ଭିଡ଼ିଓ ଗୁଡ଼ା ହେବ। ବଟ୍ ଯାହା ହେଲା ଭଲ ହେଲା। ଆଜି ମୁଁ ଯାହାଙ୍କ ସାଙ୍ଗରେ ବୁଲୁଥିଲି, ସେମାନେ ଥିଲେ ମୋ +2 ସାଙ୍ଗ, ମାନେ ବହୁତ ଦିନ ହେଇଗଲାଣି। ତ ସେମାନେ ମୋତେ ଅଲରେଡ଼ି ଫୋନ୍ କରିଥିଲେ କି ପ୍ଲାନ୍ ହେଇଥିଲା, ବଟ୍ ଏତେ ପିଲା ଆସିବେ ବୋଲି ମୁଁ କେବେ ଏକ୍ସପେକ୍ଟ କରିନଥିଲି। ତ ବ୍ଲଗ୍କୁ ଅଧିକା ଲମ୍ବା କରିବାନି, କାହିଁକିନା ଏଇଟା ପଡ଼ୁ, ପୁଣି କାଲି ବି ବୁଲିବାର ଅଛି। ମୁଁ ଆକ୍ଚୁଆଲି ଆସିଥିଲି 2 ଦିନ ପାଇଁ, ବଟ୍ ଏବେ ଟିକେ ଟାଇମ୍ ସ୍ପେଣ୍ଡ ହେଇଗଲାଣି, ଅଧିକା ଟିକେ ଦିନ ରହିବାର ପ୍ଲାନିଂ ହେଇଗଲାଣି। ତ ମୁଁ ମଣ୍ଡେକୁ ଯିବି, 17କୁ। ଦେଖିବା କେତେ ଦିନ ରହିବା, କାହିଁକିନା କାଲି ବି ପୁଣି ପ୍ଲାନ୍ ଅଛି ବୁଲିବ। ମୋତେ ଏବେ ଫୋନ୍ ଆସିଛି, ବଟ୍ ମୁଁ ଫୋନ୍ ନ ଉଠେଇକି ଏବେ ତୁମ ସାଙ୍ଗେ କଥା ହେଉଛି। ତ ସବୁ ସରୁ, ତାପରେ ପୁଣି ନ୍ୟୁ ବ୍ଲଗ୍ ଆଡ଼ିକି ଯିବ। So till then, bye.